ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଧି କହିବା ମାତ୍ରେ ଚିକି କହିବେ କି ନା ନିଧି, ବାସ୍ ସବୁ କାମ ରେଡ଼ି ହେଇଗଲା, ଖାଲି ସେ ଜଣଙ୍କୁ ଅପେକ୍ଷା ଆସିବାର। ଆଉ ଏପଟେ ଜେଜେବାପା ଜେଜେମା କଫି ପିଉଥିବା ସମୟରେ, ଚା କଫି ପିଉଥିବା ରୁହି ଦେହରେ ପୁରା ନିଆଁ ଲାଗିଯାଏ। କହିବେ, କ'ଣ ଚାଲିଛି ସବୁ? ହଁ, ଆରେ ଇଏ ସବୁ ଘରେ କ'ଣ ଚାଲିଛି? ହଁ, ଚାକରାଣୀ କ'ଣ ମାଲିକାଣୀ ହେବାକୁ ଚେଷ୍ଟା କଲଣି? କ'ଣ ହିତାହିତ ଜ୍ଞାନ ସମସ୍ତେ ହରେଇ ବସିଲେ? କ'ଣ ନିଜକୁ ଭାବୁଛ ଏବେ? ଏପଟେ ରାମ କହିବେ କି ସମସ୍ତେ ମାଲିକାଣୀ ଭାବୁଛନ୍ତି। ଆଉ ରାମକୁ ଦେଖି ସମସ୍ତେ ସକ୍ ହେଇଯାନ୍ତି। ଆଉ ରାମଙ୍କ ପଛେ ପଛେ ଯଶୋଦା ରାଇଚାନ୍ଦ ଆସିଯାଆନ୍ତି, ଯେଉଁଟାକି ରୁହି ଦେଖିକି ବହୁତ ଜଳିଯାଏ। ଆଉ ଯଶୋଦାକୁ ଦେଖିକି ଅଗସ୍ତି ପରିବାର ଯେଉଁ ଜିନିଷକୁ ଅପେକ୍ଷା କରିଥିଲେ, ବହୁତ ଖୁସି ହେଇଯାଆନ୍ତି ଆଉ ତାଙ୍କୁ ସସମ୍ମାନ ସହ ସ୍ୱାଗତ କରନ୍ତି ଆଉ ଆଳତି କରନ୍ତି। ଆଉ ଏପଟେ କାମିନୀ କହିବେ କି ଆରେ ଚିକି, ଦୌଡ଼ିଏ ଦେଖିବା, ମୋ ଝିଅ ଆସିଛି। ଏମିତି କହିକି ଯଶୋଦାକୁ କୋଳେଇ ନିଅନ୍ତି। ଆଉ ଏପଟେ ରୁହି କହିବେ କି କିଏ ପରମିସନ୍ ଦେଲା ତାଙ୍କୁ ମୋ ଘରକୁ ଡାକିବା ପାଇଁକା? ଯିଏ ନାହିଁ ସିଏ କ'ଣ ମୋ ଘରକୁ ଖାଲି ପଶି ଆସିବ? ତୁରନ୍ତ ଏ ଘରୁ ବାହାରିଯାଅ। ଏପଟେ ଠିକ୍ ସେତିକିବେଳେ ରତନ ଚାଲି ଆସନ୍ତି ଆଉ କହିବେ କି ଚମତ୍କାର ଆଲୋ ଝିଟିପିଟି, ସେ କଥା ଥାଉ, ଆଗ ଦେଖ ନ୍ୟୁଜ୍ରେ କ'ଣ ଚାଲିଛି, ନ୍ୟୁଜ୍ ଦେଖ ତ। ରୁହି ନ୍ୟୁଜ୍ ଦେଖି ସକ୍ ଲାଗିଯାଇଛି କି ଯଶୋଦା ରାଇଚାନ୍ଦ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଆଉ ତାଙ୍କ ପାଖରେ ସବୁ ପ୍ରକାର ଏଭିଡେନ୍ସ ଥାଏ କି ଯଶୋଦା ରାଇଚାନ୍ଦ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଆଉ ସେ ଅଖିଳ ରାଇଚାନ୍ଦର ସବୁ ଦୋଷ ଧରା ପଡ଼ିଯାଇଛି। ଆଉ ସେ ଅଖିଳ ରାଇଚାନ୍ଦ ଚୋରଙ୍କ ଦ୍ୱାରା କୁଆଡ଼େ ବୁଲୁଛି, ତାକୁ ପୋଲିସ ଘମାଘମ ଖୋଜୁଛି। ଏପଟେ ଚିକି କହିବ କି କ'ଣ ହେଲା ରୁହି, ଦେହରେ ପୁରା ନିଆଁ ଲାଗିଗଲା? ତୁ ଆଉ ଅଖିଳ ରାଇଚାନ୍ଦ ମିଶିକି ଷଡ଼ଯନ୍ତ୍ର କରି ମୋ ମମ୍କୁ ଜେଲକୁ ପଠେଇବ, ଆଉ ତୁ ଭାବୁଛୁ ଆମେମାନେ ଚୁପଚାପ ରହିଯିବୁ? ସିଏ ହେଉଛି ମୋ ମମ୍ ରୁହି, ମୋ ମମ୍, ବୁଝିଲୁ? ଆରେ ମମିକୁ ନୁହଁ, ମମିକୁ ପ୍ରଶଂସା କର, ମମିକୁ ଧନ୍ୟବାଦ ଯେ କି ତୋ ନାଁ ଏ ଲିଷ୍ଟରେ ଆସିନି, ବୁଝିଲୁ? ନହେଲେ ମମି ତୋ ପାଇଁ କିଛି ସ୍ପେଶାଲ୍ ରଖିଛନ୍ତି, ସେଥିପାଇଁ ତୁ ଅପେକ୍ଷା କରେ। ଏପଟେ ରାମ କହିବେ କି ଏବେ ବି ତମେ ରାମ ଅଗସ୍ତି ଘରେ ଏବେ ବି ଅଛ, ନିଜକୁ ମାଲିକାଣୀ ଭାବିଛ। ଆରେ ଓଡ଼ିଶାର ନମ୍ବର ୱାନ୍ ଲୟର୍ ଯିଏକି ଯେଉଁ କେସ୍ ଲଢ଼େ ନା, ସେ କେବେ ସେ କେସ୍କୁ କେବେ ବି ଓହରି ଯାଏନା ଆଉ ସେ ଜିତିକିରି ହିଁ ରହିବ। ଏପଟେ ରୁହି କହିବ କି ସେ ଅଖିଳ ଗୋଟେ ଚୁଟକିରେ ନା ତମର ସବୁ ବ୍ୟାଣ୍ଡ ବଜେଇଦେବ, ଖାଲି ଅପେକ୍ଷା କର। ତମେ ନିଜ ନିଜ ବହୁତ ସ୍ମାର୍ଟ ଭାବୁଛ ନା। ଏପଟେ ରାମ କହିବେ କି ସେ ଅଖିଳ କ'ଣ ଚୋର ଦେହରେ କୁଆଡ଼େ ବୁଲୁଛି, ଏବେ ପୋଲିସ ବି ତାକୁ ଖୋଜୁଛି, ହେଲା ତା ପାଖରେ କୌଣସି ବି ପ୍ରମାଣ ନାହିଁ, ସେ କିଛି ବି କରିପାରିବନି। ରାମ ଅଗସ୍ତି ଏମିତି ସାରା ବହୁତ ସାରା ୱାର୍ଣ୍ଣିଂ ଦିଅନ୍ତି। ଆଉ ରୋହି କହିବେ କି ଆଉ ଆଗକୁ ଆଗକୁ ଦେଖ ମିସ୍ ରୁହି ଖେଳ କେମିତି ଖେଳୁଛି ଆଉ ଅଖିଳ ରାଇଚାନ୍ଦ କେମିତି ରେଡ଼୍ ହ୍ୟାଣ୍ଡରେ ଧରା ହେଉଛି, ଆଉ ତା'ର ସବୁ ପ୍ରପର୍ଟି ମୁଁ ନେଇ ଆସିବି। ଏମିତି କହି ରାମ କହିବେ କି ଚାଲ ଏଠୁ ସମସ୍ତେ। ଏମିତି ଯାଉଥିବା ସମୟରେ ଏପଟେ ମାଧବୀ କହିବେ, ଆଲୋ ଝିଟିପିଟି, ସେ ଅଖିଳ ରାଇଚାନ୍ଦ ସବୁ ପ୍ରମାଣ ଦେଲା କେମିତି? ଆଉ ଏପଟେ ସେ ଖୁସିରେ ସମସ୍ତେ ମିଠା ଖାଆନ୍ତି, ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ରାମ ମନେ ଭାବନ୍ତି ଯେ କି ଅଖିଳକୁ ନିଶା ଅବସ୍ଥାରେ ଥିବା ସମୟରେ ତାକୁ ରୁମ୍କୁ ନେଇଯାଆନ୍ତି ଆଉ ବହୁତ ସାରା ବଳ ବଳ ହେଇକି ଗାଇ ଚାଲେ ଯେ କି ଯଶୋଦା ରାଇଚାନ୍ଦ ବିଷୟରେ କିଛି ଗୋଟେ ପ୍ରମାଣ ରଖିଛନ୍ତି ଆଉ ଭିଡ଼ିଓ ରଖିଛନ୍ତି, ଯେଉଁଟାକି ରାମ ଜାଣିପାରନ୍ତିନି। କହିବେ କି ଇଏ ଏମିତି କେଉଁ ଭିଡ଼ିଓ ରଖିଛି ଯେ କି ଯଶୋଦା ରାଇଚାନ୍ଦ ବିଷୟରେ କହୁଛି? ଜେ କୁମାର ଏମିତି ମନେ ମନେ ଭାବନ୍ତି। ଦର୍ଶକ ବନ୍ଧୁ, ଅଖିଳରୁ କ'ଣ ସବୁ ପ୍ରମାଣ ପାଇଯାଇଥିବ ରାମ ଅଗସ୍ତି ଯେ କି ଯଶୋଦା ରାଇଚାନ୍ଦ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।